ମ୍ୟାଜିକ୍ ସବୁ ସାଇନ୍ସ ଠିକ୍ ହେଲା କି? ମୁଁ କରିପାରୁଛି ତ ପ୍ରାକ୍ଟିସ୍ କଲେ ଯେତେ ପିଲା ଅଛି ସମସ୍ତେ କରିବେ, କିନ୍ତୁ ପ୍ରାକ୍ଟିସ୍ କଲେ ହିଁ ହବ, ଠିକ୍ ଅଛି? ତ କୋଉମାନେ ମ୍ୟାଜିକ୍ ଶିଖିବା ପାଇଁ ଚାହୁଁଛ, ହାତ ଉପରକୁ ଉଠିବ। ମୋର ବହୁତ ସୁନ୍ଦର ମ୍ୟାଜିକ୍ ଅଛି, ଦେଖେଇବି। ଅଛି ରିବନ ଅଛି ନାଇଁ? ଏଟା କୋଉ କଲର ଅଛି? ପିଙ୍କ କଲର ଅଛି ନାଇଁ? ତ ଏଇଟାକୁ ମୁଁ ଶିଖେଇବି ଏଇଟା କେମିତି କଣ ହଉଛି, ଠିକ ଅଛି? ମ୍ୟାଜିକ୍ ହେଲା କୋଉମାନେ ଶିଖିବା ପାଇଁ ଚାହୁଁଛ? ସମସ୍ତେ ନାହିଁ, ଠିକ ଅଛି। ତ ମ୍ୟାଜିକ୍ ଶିଖଉଛ କେମିତି? ତ ଏଇ ଯୋଉ, ଠିକ ଅଛି, ତାପରେ କରିବା, ଠିକ ଅଛି। ତ ମୋ ପାଖରେ କଣ ଥିଲା ନା ଗୋଟେ ପିଙ୍କ କଲର ରିବନ ଥିଲା, ନୁହେଁ କି? ତ ଏଇଟା କଣ ହଉଛି ନା ତମକୁ ଦେଖାଯାଉଛି ଖାଲି ଗୋଟେ ପିଙ୍କ କଲର ରିବନ ଅଛି, ନୁହେଁ କି? ପିଙ୍କ କଲର ରିବନ ଅଛି ତ ଦେଖାଯାଉଛି ଖାଲି ଗୋଟେ ଅଛି ଯେ ମୋ ହାତରେ କେବଳ ପିଙ୍କ କଲର ଗୋଟେ ରିବନ ଅଛି ଦେଖାଯାଉଛି, ନୁହେଁ କି? ତ ମୋ ପାଖରେ ଆଉ ଗୋଟେ ଜିନିଷ ଅଛି, ସେଟା ହଉଛି ଏଇଟା ଗୋଟେ ଫେକ୍ ଆଙ୍ଗୁଠି ଅଛି। ଦେଖ, ଏଇଟା ଗୋଟେ ଫେକ୍ ଆଙ୍ଗୁଠି ଅଛି, ଫେକ୍ ଆଙ୍ଗୁଠି, ଠିକ ଦେଖାଯାଉଛି ତ? ଏଇଟା ପ୍ଲାଷ୍ଟିକ ତିଆରି ଅଛି, ଫେକ୍। ତ ମୁଁ ପ୍ରଥମେ କ'ଣ କଲି? ତ ମୁଁ ପ୍ରଥମେ କ'ଣ କଲି ନା ଏମିତି ଲେଫ୍ଟ ହ୍ୟାଣ୍ଡ ଏଟାକୁ ଏମିତି ବୁଢ଼ା ଆଙ୍ଗୁଠିରେ ପୂରେଇକି ରଖିଲି, ଠିକ ଅଛି? ଦେଖାଯାଉଛି ତ? ତ ମୁଁ କ'ଣ କଲି, ପ୍ରଥମେ ଦେଖେଇଲି ଏଇଟା କ'ଣ ଅଛି। ତମକୁ ଫେକ୍ ଆଙ୍ଗୁଠି ଦେଖାଯାଉଛି କି? ଦେଖାଯାଉ ତ? ଏଟା ଏମିତି ଲୁଚିକି ରହିଲା। ତ ମୁଁ କ'ଣ କଲି, ତ ମୋ ହାତରେ କ'ଣ ଅଛି? ତମମାନେ କହିଲେ କ'ଣ ନା ଗୋଟେ ପିଙ୍କ କଲର ରିବନ ଅଛି। ତ ଫେକ୍ ଆଙ୍ଗୁଠି ଏମିତି ଲୁଚିକି ଅଛି ମୋ ପାଖରେ, ଠିକ ଅଛି? ତ ମୁଁ କ'ଣ ପ୍ରଥମେ କଲି, ତ ଏଇ ରିବନଟାକୁ ରାଇଟ୍ ହ୍ୟାଣ୍ଡରେ ଧରିଲି, ଏଟାକୁ ଏମିତି କଲି, 1 2 3, ଆସିଲା କି ନାହିଁ? ତ ରିବନଟା କ'ଣ ହବ, ପ୍ରଥମେ ଦେଖ ତା ଭିତରେ ମୁଁ ଏମିତି ପୁସ୍ କରିବି, ଏମିତି ଦେଖ। ରିବନଟା ପୁରାପୁରି ତା ଭିତରକୁ ଗଲା କି ନାହିଁ? ଗଲା କି ନାହିଁ? ତ ମୁଁ ତାପରେ କ'ଣ କଲି ନା ସବୁ ଆଙ୍ଗୁଠି ତା ଭିତରେ ପୁସ୍ କଲି ଏମିତି, 1 2 3 4। ଏଇ ଯୋଉ ଫୋର୍ କଲି, ତ ଏଇ ଯୋଉ ଫେକ୍ ଆଙ୍ଗୁଠିଟା ମୋ ରାଇଟ୍ ହ୍ୟାଣ୍ଡକୁ ପଳେଇଲା, ଦେଖାଯାଉଛି ତ? ତ ତାପରେ କ'ଣ କଲା, ମୁଁ ଏମିତି ଏମିତି କଲି, 1 2 3 4। ସୋ ଦେଖାଗଲା କ'ଣ ନା ରିବନଟା ଗାୟବ ହେଇଗଲା। ତ ରିବନଟା ଗାୟବ ହେଇନାହିଁ, ରିବନଟା ପ୍ରକୃତରେ ଏଠି ଅଛି। ତ ତାପରେ କ'ଣ କଲି, 1 2 3 ଏମିତି ନେଇ ଆଇଲି। ଆସିଲା ପରେ ରିବନଟାକୁ ମୁଁ ପୁଣି ଏମିତି ଯାଇ କାଢ଼ିକି ଆଣିଲି। ଭଲ ଲାଗିଲା କି ନାହିଁ? ଗୋଟେ ତାଳି ଆସିଲା କି ନାହିଁ? ଆଚ୍ଛା, ତ ଆଉ କିଛି ମ୍ୟାଜିକ୍ ଶିଖିବା କି ନାହିଁ? ଆଚ୍ଛା, କାହା ପାଖରେ କଏନ୍ ଅଛି? କଏନ୍ ₹10, ₹5, ₹1, ₹2 ଦିଅନ୍ତୁ। ତ କଏନ୍ରେ ମ୍ୟାଜିକ୍ ଅଛି, ତ ଏଇଟା ଡିଫିକଲ୍ଟ ଅଛି, ତ କୋଉ କୋଉମାନେ କରିପାରିବ, କୋଉ କୋଉମାନେ ବି କରିପାରିବ ନାହିଁ। ତ କିନ୍ତୁ କଏନ୍ ମ୍ୟାଜିକ୍ ସମସ୍ତେ କରିପାରିବ। ତ କଏନ୍ ମ୍ୟାଜିକ୍ ମୁଁ ଶିଖଉଛି। ମ୍ୟୁଜିକ୍ ପ୍ଲିଜ୍। ଦେଖି ଏଇଟା କୋଉମାନେ ଶିଖିବା ପାଇଁ ଚାହୁଁଛ? କୋଉଠି ଥିଲା କଏନ୍? ଏଇଠି ଥିଲା କି? ଏଇଠି ଥିଲା ତ? ତ ସେ ଟ୍ରିକ୍ସଟା ଏଟା ନୁହେଁ, ତ ତା ଟ୍ରିକ୍ସ ଅଲଗା ଅଛି, ଦେଖାଉଛି, ଶିଖୁଛି କ'ଣ ନା ମୁଁ ପ୍ରଥମେ କ'ଣ କଲି, କଏନ୍ଟା କେମିତି ଧୋଇଲି, ଠିକ୍ ଅଛି?
ଏଇଟା ଗୋଟେ କଥା ମନେ ରଖିଥିବ, ଯେତେବେଳେ କଏନ୍ ମ୍ୟାଜିକ୍ କରିବ, ଆଖିରେ ଗାୟବ କରିବ, ତ କ'ଣ କରିବ ନା ଯଦି ଲେଫ୍ଟ ଆଖିରେ ଗାୟବ କରିବ ତ ରାଇଟ୍ ହ୍ୟାଣ୍ଡରେ କରିବା ପାଇଁ ପଡ଼ିବ। ଯଦି ରାଇଟ୍ ଆଖିରେ ଗାୟବ କରିବ ତ ଲେଫ୍ଟ ହ୍ୟାଣ୍ଡରେ କରିବ, ଠିକ୍ ଅଛି? ତ କ'ଣ ହେବ ନା ଏଇଟା ଏମିତି କ୍ରସ୍ ହେଇକି ରହିବ, ଠିକ୍ ଅଛି? ମୁଁ କ'ଣ କଲି ପ୍ରଥମେ ନା କଏନ୍ଟାକୁ ନେଇକି ଆଖିରେ ଏମିତି ରଖିଲି, ରଖିଲି କି ନାହିଁ? ତ ମୁଁ ଘଷିଲି, ତ କଏନ୍ଟା କ'ଣ ହେଲା, ପ୍ରଥମେ ଏମିତି ଘଷି ହେଇ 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 ଆସିକି ଜିଭ ରହିଲା, ଠିକ୍ ଅଛି? ତ ଜିଭ ଦେଇକି ପାଟି ଭିତରକୁ ଯିବ, ଜିଭରେ ଯିବ, ଓଠ ଯିବନି। ଓଠ ଯଦି ଯିବ ତାହେଲେ ଏଇ ଜାଗାଟା ହଲିଯିବ, ଠିକ୍ ଅଛି? ଏଇଟା ଯଦି ହଲିଯିବ ତାହେଲେ ଫ୍ରଣ୍ଟରେ ଯିଏ ବସିଥିବ ତାକୁ ଲାଗିବ ଯେ ପାଟି ଭିତରକୁ ଗଲା। ଆଚ୍ଛା, ମୁଁ ଯେଉଁ କଲି ତୁମକୁ ଲାଗିଲା କି ପାଟି ଭିତରକୁ ଗଲା ବୋଲି? କିଛି ପିଲା କହିଲେ କି ଏଇଠି ଅଛି କଏନ୍, ନୁହେଁ କି? ତ ଏଇଟା ଯେମିତି ନ ହଲିବ ଏମିତି କଏନ୍ଟାକୁ ରଖିବ। ଆଉ ଥରେ ମ୍ୟୁଜିକ୍ ପ୍ଲିଜ୍, ମ୍ୟୁଜିକ୍। ସେ ପାଟି ଭିତରକୁ ଗଲା। ଗଲା ପରେ କ'ଣ କରିବା ନା ଏ ହାତକୁ ଏଠି ବାହାରିବ ନାହିଁ ଯେପର୍ଯ୍ୟନ୍ତ ଏଟାକୁ ମୁଁ ଟିକେ ଆକ୍ଟିଂ ନ କରୁଛି, ଠିକ୍ ଅଛି? ଏମିତି କରିବ, 1, 2, 3। ଏମିତି କଲା ପରେ ଯିଏ ସାମ୍ନା ଦେଖୁଥିବ ସେ ଭାବିବ କ'ଣ ନା ଆଖି ଭିତରେ କଏନ୍ ପଶେ। ଆଚ୍ଛା, ଆଖି ଭିତରେ ଗୋଟେ ବାଲି ପଶିଲେ ଆଖିଟା ପୋଡ଼ୁଛି, ନୁହେଁ କି? ତ କଏନ୍ ପଶିବ କି? ତ ସମସ୍ତେ ଶିଖିପାରିଲେ କି ନାହିଁ? ପ୍ରଥମେ ପ୍ରାକ୍ଟିସ୍ କରିବ, ତାପରେ ଦେଖିବ, ଠିକ୍ ଅଛି? ଗୋଟେ ତାଳି ଆସୁ ନାହିଁ ସମସ୍ତଙ୍କ ହାତରୁ? ଆଚ୍ଛା, ଆଉ କିଛି ମ୍ୟାଜିକ୍ ଶିଖିବା କି? ଶିଖିବା ଏଠି କ'ଣ ପାରା କେମିତି ବାହାରିଲା? ହଁ, ପାଟିରେ କେମିତି କଏନ୍ ବାହାର। ଆଚ୍ଛା, ତ ଏଟା କୋଉମାନେ ଶିଖିବା ପାଇଁ ଯାଉଛ? ଆଚ୍ଛା, ତ ଏଟା ଶିଖୁଛି କେମିତି ନା ଏଟା କ'ଣ ହେଇଛି, ସୋ ଇଏ ଗୋଟେ ତାସ ଅଛି, ତ ମୋ ପାଖରେ ଆଉ ଗୋଟେ ତାସ ଅଛି। କ'ଣ କରିବ ନା ଏଟାକୁ ଏମିତି ଓଲଟେଇ ଦେଲେ ଏଠି ଗୋଟେ ତାସ ଅଛି, ଠିକ୍ ଅଛି? ଦେଖ ତ ପ୍ରଥମେ କ'ଣ କରିବ ନା ଏଟାକୁ ଏମିତି ପୁସ୍ ହେଲା, ପୁସ୍ ହେଲା କି ନାହିଁ? ତ ମୁଁ କ'ଣ କଲି, ତାପରେ ପରେ କପଡ଼ାଟାକୁ ନେଇକି ତା ଭିତରେ ଦେଲି ଏମିତି ଦେଇକି। ଦେଲା ପରେ ଏଟାକୁ ମୁଁ କ'ଣ ଏମିତି ପଲଟେଇ ଦେଲି ନାହିଁ? ଦେଲା ପରେ କ'ଣ ହେଲା, ସେ ଯେଉଁ ତାସଟା ଥିଲା, ଫାର୍ଷ୍ଟ ତାସ ମୁଁ ଯେଉଁଟା ପୁସ୍ କରିଥିଲି, ତ ସେଟା ଏଠିକି ପଳେଇ ଆସିଲା, ଏ ଭିତରେ ଅଛି, ଠିକ୍ ଅଛି? ତ ଏ ତାସଟା କ'ଣ କଲି, ଏମିତି ଅଛି, ତ ତା ପଛପଟରେ ଏ ଫିଙ୍ଗର ଦେଇକି ଏମିତି ଓଲଟେଇ ଦେଇକି ଏମିତି ଛାଡ଼ିଦେଲେ ଗାୟବ ହେଇଗଲା। ସମସ୍ତେ ଶିଖିପାରିଲ? ତ ୟାର ଛୋଟ ଛୋଟ ସବୁ, ଏଟା ହେଉଛି ବଡ଼ ପ୍ୟାକେଜ ଅଛି, ୟାର ସବୁ ଛୋଟ ଛୋଟ ପ୍ୟାକେଜ ଅଛି, ତ ମୁଁ ଶିଖେଇଦେବି। ଆଚ୍ଛା, ସମସ୍ତେ ଶିଖିପାରିଲେ କି ନାହିଁ? ତ ଗୋଟେ ତାଳି ବାଜିବ କି ନାହିଁ ସମସ୍ତଙ୍କ ହାତରୁ? ପାରା ଶିଖିବ? ଆଚ୍ଛା, ଆକ୍ଚୁଆଲି ମୁଁ ଗୋଟେ କହି ରଖିବି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମ ସ୍କୁଲ ପାଇଁ, ମୁଁ ଚାହିଁବି ଗୋଟେ ଜବରଦସ୍ତ ତାଳି ବାଜିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। Thank you. ସମସ୍ତଙ୍କୁ ହାତରୁ ତ ସମସ୍ତଙ୍କୁ thank you ଜଣାଇ ମୁଁ ଆପଣମାନଙ୍କର host and entertainer and magician ଆଜିର ଏଇ ମ୍ୟାଜିକ୍ ଶୋକୁ ଏଠାରେ ୱାଇଣ୍ଡ ଅପ୍ କରୁଛି। Thank you. ଶେଷରେ କହିବା ସମସ୍ତେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thank you.
ଆପଣମାନେ ଦେଖିଲେ ତ ମ୍ୟାଜିକ୍ କେମିତି ଲାଗିଲା ଆପଣମାନଙ୍କୁ? ମୋତେ ବି ବହୁତ ଭଲ ଲାଗିଲା, ପୁରା ପାଖରୁ ମ୍ୟାଜିକ୍ ଦେଖିଲି, ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ମ୍ୟାଜିକ୍ ଭଲ ଲାଗିଛି ଆଉ ଯେଉଁମାନେ ମିଷ୍ଟର କ୍ରିଷ୍ଣାକୁ ଜାଣିଛନ୍ତି, ମୋତେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଲାଇକ୍ ବି କରିବେ, ଲାଇକ୍ ବି କରିବେ ସମସ୍ତେ। Thank you.